ଗାଇଜ୍, ଆଜିକା ଆଉ ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ ସମସ୍ତଙ୍କୁ। ଆଜି ଆକ୍ଚୁଆଲି ଟାଇଟେଲ୍ ପଢ଼ିକି ତ ଜାଣିଦେଇଥିବ କ'ଣ ଆଜି ହେବାର ଅଛି। ତ ଆକ୍ଚୁଆଲି ଆଜି ୟେସ୍, ସତ କଥା ହେଉଛି, ମୋତେ ବହୁତ ଖୁସି ଲାଗୁଛି କି ମୋ ହଷ୍ଟେଲ ସିଲେକ୍ସନ୍ ହେଇଗଲା। ଆଜି ମୁଁ ମେସ୍ ରହୁଥିଲି, ଏଇ ମେସ୍ଟା ରହୁଥିଲି, ତ ମୋତେ ହଷ୍ଟେଲ ସିଲେକ୍ସନ୍ ହେଇଗଲା। ଆଜି ପ୍ୟାକିଂ ଫ୍ୟାକିଂ କରିବାର ଅଛି ବହୁତ କିଛି, ତ ପ୍ୟାକିଂ ଫ୍ୟାକିଂ ବି କରିବାର ଅଛି। ତ ଖାଇବି ନାହିଁ ଏବେ, ଭୋକ ଲାଗୁଛି। ତ ଚାଲ ଖାଇ ଖୁଆଇକି ପ୍ୟାକିଂ ଫ୍ୟାକିଂ କରିବା। ମୁଁ ଯେ ରହୁଥିଲି ମେସ୍ଟାରେ, ଏଇଟା ନାଁଟା ତ କହିପାରିବିନି, ମେସ୍ଟା ଅଡ଼୍ ହେଇଯିବ। ତ ଏଇଟା ଗୋଟେ ବେଡ଼୍, ମୋ ବେଡ଼୍ଟା ଥିଲା। ଜିନିଷ ଦେଖ ଦେଖ, ସବୁ ଇଏ ହେଇକି ପଡ଼ିଛି। ଏଇଟା ସେଟା ଜଣେ ସାଙ୍ଗର। ଏଟା ଆଉ ଗୋଟେ ବେଡ଼୍ ପଡ଼ିଛି, ଆଉ ଗୋଟେ ସେଇଠି ବେଡ଼୍ ପଡ଼ିବ କହିଲେ କି ଆଣ୍ଟି କହିଲେ କି ଆଉ ଗୋଟେ ସେଇଠି ପଡ଼ିବ। ମାନେ ଯଦି ଏଇଠି ଯଦି କେହି ବି ଯିବା ଆସିବା କରିପାରିବନି, ଖାଇବ ପିଇବ, ମାନେ ବହୁତ ହେଡ଼୍ କାଟରେ। ଏ ମୁଁ ମୁଢ଼ି ଗୋଳା ହେଇଛି, ମୁଢ଼ି ମିକ୍ସଚର୍ ଖାଇକି କ୍ୟାଣ୍ଟିନ୍ର ଦ୍ୱିପହରେ ଖାଇମି। ତ ଏବେ ଟିକେ ମୁଢ଼ି ମିକ୍ସଚର୍ ଖାଇମି। ତ ଦେଖ, ଏପଟେ ଶୀତ ଦିନର ଆକ୍ଚୁଆଲି ପୁରା ଶୀତ ଲାଗିବ, ଏ ସବୁ ଫାଙ୍କା ଅଛି, ଇଏ ଟାଇପ୍ର କରିଦେଇଛନ୍ତି। ତ ବାତ ଏସା ହେ, ଯଦି ତୁମେ ବାଲେଶ୍ୱର ରହୁଛ, ଏଇଟା ମୁଢ଼ିକୁ ଭୁଜା ହିଁ କରିବା ପାଇଁ ପଡ଼ିବ, ବୁଝିପାରିଲ ନା? ତ ଭୁଜା ଖାଇସାରିଲେ ସେ ସବୁ ଯେତେ ସବୁ ପ୍ୟାକିଂ ଫ୍ୟାକିଂ କରିବାର ଅଛି। ତ କାଲି ଆକ୍ଚୁଆଲି ଲିଷ୍ଟ ବାହାରିଥିଲା ମୋର, ହଷ୍ଟେଲ ସିଲେକ୍ସନ୍ ଲିଷ୍ଟ କାଲି ବାହାରିଥିଲା। ତ ଆଜି ମୋତେ ପ୍ୟାକିଂ ଫ୍ୟାକିଂ କରିକି, ଆକ୍ଚୁଆଲି ମୁଁ ଦୁଇଟା ହଷ୍ଟେଲ, ବଏଜ୍ ଜେଣ୍ଟସମାନଙ୍କ ତ ଦୁଇଟା ହଷ୍ଟେଲ, 1, 2। ତ ଆକ୍ଚୁଆଲି ମୋର ଯେଉଁଟା ଫେଭରେଟ୍, ମୋତେ ଭଲ ଲାଗିଥିଲା, ସେଇଟା 1 ହେଇଯାଇଛି। ତ ସକ୍ସେସଫୁଲି ହେଲା 2 ସିଟେଡ଼। ତ 2 ସିଟେଡ଼ ତ ବେଷ୍ଟ ହିଁ ବେଷ୍ଟ। ସିନ୍ ଏସା ହେ କି ଫାର୍ଷ୍ଟ ଏଇଟା ଥାର୍ଡ଼ ସିଲେକ୍ସନ୍ ବାହାରିଛି ଲିଷ୍ଟଟା। ତ ଆକ୍ଚୁଆଲି ମୋତେ ଲାଗିନଥିଲା କି ଫାର୍ଷ୍ଟ ସିଲେକ୍ସନ୍ ଭାବିଥିଲି ହେଇଯାଇପାରେ, ଏଇଟା ତ ହେଲାନି, ଟୋଟାଲି ହେଲାନି। ସେକେଣ୍ଡ ସିଲେକ୍ସନ୍ ବି ହେଲାନି। ଫିର୍ ବି ଗୋଟେ ଆଶା ଥିଲା କି କାଶ ହେଇଯାଉ। ମୋତେ ଲାଗିନଥିଲା ଥାର୍ଡ଼ ସିଲେକ୍ସନ୍ ବାହାରିବ ବୋଲି, ମୁଁ ଜାଣିନଥିଲି ଥାର୍ଡ଼ ସିଲେକ୍ସନ୍ ବାହାରିବ। ତ ଥାର୍ଡ଼ ସିଲେକ୍ସନ୍ ଫାଇନାଲି ବାହାରି ଯାଇଛି, ବହୁତ ଖୁସି ୟାର। ଆଉ ଗୋଟେ ଆକ୍ଚୁଆଲି ମେନ୍ ପ୍ରୋବ୍ଲେମ୍ ହେଉଛି, ଏଇ ଯେଉଁ ମୁଁ ମେସ୍ ରହିଛି 3 ଦିନ 4 ଦିନ ହେଲାନି, ତ 4 ଦିନ ହେଲାଣି ରହିଛି। ତ ଆଡ଼ଭାନ୍ସ 2000 ଟଙ୍କା ଦେଇଦେଇଛି ମୁଁ, 2000, ଆଉ ଇଏ ଆମ ୟୁଟେନ୍ସିଲ୍ ପାଇଁ 300 ଟଙ୍କା। ତ ଆଣ୍ଟିଙ୍କୁ ଯେ ଅଛନ୍ତି ଓନର୍, କହିଛି କି ରିଟର୍ଣ୍ଣ କରିଦେବା ପାଇଁ କହିଛି। କ'ଣ କିସ ଦେଖିକି ଟିକେ ଆଣ୍ଟି ଦେଖିବା। ଆଉ କହିଛି ଭାଇ ଦେଇଦେଲେ ତ ବହୁତ ବେଟର୍, କାରଣ ମୁଁ 3 ଦିନ 4 ଦିନ ରହିନି ନା, 3 ଦିନ କି 4 ଦିନ ରହିନି। ଦେଖିବା ମିଳୁଛି ନା ନାହିଁ ପଇସା, ମୋତେ ମିଳିବ। ତ ଗାଇଜ୍, ଘରେ ଯେଉଁ ପଇସା ପଠେଇଥିଲେ ଆଡ଼ମିସନ୍ ପାଇଁ, ତ 5000 ଏଇଟା ଉଠେଇଛି, ତା 10,000 ତ ହେଉନି ୟାର ବାଲଗାମର। ତ 5000 ଉଠେଇଲି, ଆଉ 5500 ସେଠି ଉଠା ହେଉଛି ଆଉଥରେ। ତ ପଇସା ହିଁ ପଇସା ଭାଇ, ଆଡ଼ମିସନ୍ ହେବାର ଅଛି ଆଜି। ତ ଗାଇଜ୍, ଆଜି ଆଡ଼ମିସନ୍ ତ ହେଇସାରିଲେ, ହଷ୍ଟେଲ ଆଡ଼ମିସନ୍। ତ ମୋ ବ୍ୟାଗ୍ ଫ୍ୟାଗ୍ ବି ପ୍ୟାକ୍ କରିଦେଇଛି। ମୋ ସାଙ୍ଗଟା ଆସିବ, ଆମ ରୁମ୍କୁ ଆସିବ, ସିଏ କହିଛି କି ଆଉ ଟିକେ ସନ୍ଧ୍ୟା ହେଲେ ଆସିବ। ତ ଆସିବ, ଦେଇକି ପ୍ୟାକ୍ ଫ୍ୟାକ୍ କରିକି ସବୁ ଯିବା। ତ ଭାଇମାନେ ବି କହୁଥିଲେ କି, ତ ହଷ୍ଟେଲ ଏଠିକା ମେସ୍ରେ ଯେଉଁ ଭାଇମାନେ ଅଛନ୍ତି, ଭାଇମାନେ କହୁଥିଲେ କି ଛୁଆ ତୁ ପଳା, ହଷ୍ଟେଲ 1ରେ ଯଦି ହେଇଛି ତ ରହନି, ପଳା। ତ ରେଡ଼ି ତ ହେଇଯାଇଛି। ମୋ ସାଙ୍ଗଟା ଆସିଲେ ଦୁଇ ଜଣ ନେଇକି ଯିବା। ବାକ୍ସ ତ ସିଙ୍ଗଲ୍ ଚେକ୍ ଟେକି ହେବନି, ତ ଦୁଇ ଜଣ ନେଇକି ଯିବା। ସାମାନ ହେଉଛୁ, ଏଇଟା ହେଉଛି ମୋର କ୍ୟାପ୍ଟେନ୍ ଆମେରିକା ବାଲା ବାକ୍ସ, ମୋର ଏଇଟା ସିଲ୍ଡ, ମୋର ସିଲ୍ଡ, ଏଇଟା ମୁଢ଼ି ପୁରା ମୁଢ଼ି ଡବା, ଏଇଟା ବ୍ୟାଗ୍, ତିନିଟା ଜିନିଷ। ତ ତିନିଟା ଜିନିଷ ଦୁଇ ଜଣ, ସାଙ୍ଗଟା ଆସିବ, ସିଏ ଆସିବ, ଆଉ ମୁଁ ସାଇଡ଼୍ ଧରିବି, ସାଇଡ଼୍ ଧରିବ, ତ ଦୁଇ ଜଣ ନେଇକି ଯିବା। ଆଉ ତ ଗାଇଜ୍, ଫାଇନାଲି ଆକ୍ଚୁଆଲି ରୁମ୍ରେ ପହଞ୍ଚି ଯାଇଛି। ତ वो वाला ସିନ୍ हो गया କି ସ୍ୱପ୍ନ ସତ ହେଲା ଭଳିଆ ଲାଗୁଛି ମୋତେ। ଫାଇନାଲି ହଷ୍ଟେଲ ଦୁଇଟା ସିଲେକ୍ସନ୍ ପରେ ତିନିଟା ଥାର୍ଡ଼ ସିଲେକ୍ସନ୍ ମୋର ହଷ୍ଟେଲ ହେଇଗଲା। ଆଉ ରୁମ୍ ତ ସେଟ୍ କରିଦେଲେ ରୁମମେଟ୍। ତ ଏଇ ମୋ ବେଡ଼୍ ପାଖରେ ଆଡ଼ଜଷ୍ଟ କରିଦେଇଛି, ଆଉ ଖାଲି ବାକ୍ସ ଫାକ୍ସ ଟିକେ ଖୋଲା ଖୋଲି, ଡ୍ରେସ୍ ଫ୍ରେସ୍ ଟିକେ ଆଡ଼ଜଷ୍ଟ କରିଦେବି, ତ ହେଇଯିବ। ଟାଟା, ବାଏ ବାଏ, ନେକ୍ସଟ ଭିଡ଼ିଓ ଆଉ ଗୋଟେ ବ୍ଲଗ୍ରେ। Tata, bye bye, thank you.